ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ଆଜି ସବୁ ଫେଲ୍ ମାରିଛି। ଦୀର୍ଘ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀ ମୂଳକ ଭାବେ ଜୀବନ ବିତାଉଛନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳୟା ଗ୍ରାମରେ। ଏହି ଗ୍ରାମର ଅନ୍ତର୍ଯ୍ୟାମୀ ଦଳେଇ, ବୟସ ତାଙ୍କର 80 ହୋଇଥିବା ବେଳେ ତାଙ୍କ କାନକୁ ଭଲରେ ଶୁଭୁନି। ପୂର୍ବରୁ ସେ ଏକ ହୋଟେଲରେ କାମ କରୁଥିଲେ, କିନ୍ତୁ ଲକଡାଉନରେ ହୋଟେଲ ବନ୍ଦ ଥିବାରୁ ନିଜର ଏକ ଭଙ୍ଗା ଚାଳିଆରେ ପଲିଥିନ୍ ଟାଙ୍ଗି ନିଜ ସ୍ତ୍ରୀକୁ ଧରି ରହି ଆସୁଛନ୍ତି। ଏ ବୟସରେ ଭତ୍ତା ଏବଂ ଆବାସ ସତେ ଯେମିତି ତାଙ୍କ ପାଇଁ ପାଲଟିଛି ଏକ ପ୍ରହସନ।
ସାର୍, ମୋ ନାଁ ସୁମିତ୍ରା ଦଳେଇ। ଝିଅ ଯୋଡ଼ିଏ ତ ଶାଶୁ ଘର ଗଲେ, ଏଇ ବୁଢ଼ା ଯୋଡ଼ିକ ପଡ଼ିଛୁ। ଘର ନାହିଁ, ଦୁଆର ନାହିଁ। ଗୋଟେ ଯାହା ଦେଇଛୁ ଚାକିରି ଆମର ଘର ଯେ ଏଇ ଘରଟାରେ ପଡ଼ିଛୁ। ଓଦା ପଚ ପଚ ଘରେ, ଗଳିଆ ପିଟୁଛି ଘର ଭିତରେ। ଭଙ୍ଗା ଖଟରେ ପକେଇକି ଘରେ ପଡ଼ିଛୁ। ଆଉ ଆଶ୍ରୟ ନାହିଁ କି ବନ୍ଧ ନାହିଁ। ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି, କେହି କାନ ନାହାନ୍ତି। ଆମକୁ ବି ଘର ଦ୍ୱାର ଭାଙ୍ଗିଯିବାରେ 5 ଟଙ୍କା ଆଣିକି ଦେଇଥିଲେ। ଦେଖି ଚାହିଁକି ଘର ଦ୍ୱାର ଫଟୋ ଉଠେଇକି ସାର ନେଲେ। ଆଉ କ'ଣ ଉପାୟ କରିବୁ? ବୁଢ଼ା ବୁଢ଼ୀ ଯୋଡ଼ାକ କେମିତି ଆଶ୍ରୟ ଟିକେ ଦେବେ ବୋଲେ ଏଇ ଆଶ୍ରୟରେ ମରିବୁ। କାଗଜପତ୍ର କେତେ ସାରି
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ସମସ୍ତେ ଜାଣିଛନ୍ତି ସାର୍।
ଜିଲ୍ଲାପାଳ କ'ଣ କହିଲେ?
କେହି ତ କିଛି କହୁନାହାନ୍ତି। ହଁ ଦବୁ, ହଁ କରିବୁ। ଦେଖିଲା ଆସିକି ଆଜି କରିବା, କାଲି କରିବା, ନେଇକି ତାଇ ଯାକେ ଗଲାଣି। ଆଉ କ'ଣ କରିବୁ?
କଟକ ଜିଲ୍ଲାର ନରସିଂହପୁରରେ ସରକାରଙ୍କ ସମସ୍ତ ଯୋଜନା ଏ ଅଞ୍ଚଳ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଏହାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରା ଚେତାବନୀ ଦେଇଛନ୍ତି।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ସୁବଳୟା ଗ୍ରାମର ଇଏ ନିଶ୍ଚିନ୍ତ ଏକ ଉଦାହରଣ, ସୁମିତ୍ରା ଦଳେଇର ପରିବାର। ଆପଣ ଦେଖନ୍ତୁ, ନରସିଂହପୁର ବ୍ଲକ ଏଇ କିଛି ଦିନ ତଳେ 2000 ଭତ୍ତା ଫେରେଇଲେ, ତାଙ୍କର ଯୋଗ୍ୟ ଲୋକ ନାହାନ୍ତି। କିନ୍ତୁ ସୁମିତ୍ରା ଦଳେଇ ଭତ୍ତା ପାଉଥିଲେ ମଧ୍ୟ ତା ସ୍ୱାମୀକି 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ଭତ୍ତା ପାଉନି। ତା ଘର ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଦୟନୀୟ ପରିସ୍ଥିତି। ଏଠି ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ରାଜନୀତିକ ବ୍ୟକ୍ତିତ୍ୱ, ଯେଉଁମାନେ 2 ମହଲା 3 ମହଲା ଘର କରିଛନ୍ତି, ପଇସା ଦେଇପାରିବେ, ଟଙ୍କା ଲାଞ୍ଚ ଦେଇପାରିବେ, ସେମାନେ ହିଁ ଘର ପାଉଛନ୍ତି। ଇଏ ହେଉଛି ଗୋଟେ ଉଦାହରଣ। ତେଣୁକରି ଆମେ ଦାବି କରୁଛୁ, ତୁରନ୍ତ ଯଥାଶୀଘ୍ର ସେ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସରେ ଗୃହ ଯୋଗାଇ ଦିଆଯାଉ ଏବଂ ଭତ୍ତା ତୁରନ୍ତ ଦିଆଯାଉ, ନଚେତ ବିଜେପି ଆକୁ କେନ୍ଦ୍ର କରି ରାଜରାସ୍ତାକୁ ଓହ୍ଲାଇବ।
ସରକାରଙ୍କର ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ନରସିଂହପୁର ବ୍ଲକରେ ସରକାରଙ୍କର ସମସ୍ତ ଯୋଜନା ଆଜି ଫେଲ୍ ମାରିଛି। କାରଣ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ନ ପାଇ ଆଜି ପର ଘରେ ମୁଣ୍ଡ ଗୁଞ୍ଜିଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ରାଜନେତାଙ୍କର ଛତ୍ରଛାୟା ତଳେ ରହି କାମ କରୁଥିବାରୁ ନିରୀହ ଜନସାଧାରଣ ଆଜି ନିଜ ଅଧିକାରରୁ ବଞ୍ଚିତ। ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ଆଜି ସାଧାରଣରେ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ପ୍ରତାପ ପହାଣ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।